ରଙ୍ଗ ବଦଳେଇକରି ସରକାରର ସଫଳତା ଆପଣ ଆଗକୁ ନେଇପାରିବେ ନାହିଁ। ଚାରିଆଡ଼େ କହୁଛି ଯେ ସ୍କୁଲର ରଙ୍ଗ ଗେରୁଆ ହେବ। କ'ଣ ପାଇଁ ଗେରୁଆ ହେବ? ଧଳା ରଙ୍ଗ ଅଛି, ଅସୁବିଧା ଅଛି? ଶାଗୁଆ ରଙ୍ଗ ଅଛି, ଅସୁବିଧା ଅଛି? ନାଲି ରଙ୍ଗ ଅଛି, ଅସୁବିଧା ଅଛି? କୌଣସି ରଙ୍ଗ ଚିରସ୍ଥାୟୀ ନୁହଁ, କୌଣସି ସରକାର ଚିରସ୍ଥାୟୀ ନୁହଁ। ସରକାର ଆସିବ, ଯିବ, କିନ୍ତୁ ଏ ରଙ୍ଗ ବଦଳେଇକରି କୋଟି କୋଟି ଟଙ୍କା ଯେଉଁ ସାଧାରଣ ଲୋକଙ୍କର ଖର୍ଚ୍ଚ କରୁଛନ୍ତି, ସେଇଟା ସାଧାରଣ ଲୋକଙ୍କର ଖର୍ଚ୍ଚର ଅପବ୍ୟୟ। ସାଧାରଣ ଲୋକ, ସାଧାରଣ ଜନତାର ରାଜସ୍ୱକୁ ଆପଣ ଅପବ୍ୟୟ କରୁଛନ୍ତି। ଦେଖନ୍ତୁ, 5T ଯୋଜନାର ଗୋଟେ ଅଲଗା ପ୍ରକାର, ଅଲଗା ଚେହେରା ବୋଲି ଆପଣ PM Shri ଯୋଜନାକୁ କହିପାରନ୍ତି। ଗତ 9 ମାସ ଭିତରେ କ୍ୟାପିଟାଲ ଏକ୍ସପେଣ୍ଡିଚର ଡ୍ରାଷ୍ଟିକାଲି ହ୍ରାସ ପାଇଛି ଏବଂ ଯେଉଁଟା ବଜେଟରେ ଯେଉଁ ଖର୍ଚ୍ଚ ଅନୁମୋଦନ ହେଇଛି, ତାକୁ ମଧ୍ୟ ସରକାର କରିପାରୁନାହାନ୍ତି, ଯାହାଫଳରେ ଓଡ଼ିଶାର ଅର୍ଥନୀତି ଆସ୍ତେ ଆସ୍ତେ ତଳମୁହାଁ ହେବା ଆରମ୍ଭ କଲାଣି। ଜାତୀୟ ସ୍ତରର ପଞ୍ଚାୟତ ଦିବସ, ପଞ୍ଚାୟତରାଜ ଦିବସ 2010ରେ ପାଳନ ହେଲା। ଓଡ଼ିଶାରେ ପଞ୍ଚାୟତରାଜ ଦିବସ 1994ରୁ ପାଳନ ହେଇ ଆସୁଛି। ତ ସେଇ ସ୍ମୃତିରେ ଯଦି ପଞ୍ଚାୟତରାଜ ଦିବସ ପାଳନ କରାହେଉଥିଲା, ତାକୁ ଆପଣ ଘୁଞ୍ଚେଇବାର କେଉଁ ଅଧିକାର ଥିଲା ଆପଣଙ୍କର? ନବୀନ ପଟ୍ଟନାୟକ ତାଙ୍କ ବାପାଙ୍କର ସ୍ମୃତିକୁ କେମିତି ପାଳନ କରିବେ, ସେ କଥା ପାଇଁ ତାଙ୍କ ନିଜର ଅଧିକାର ଅଛି। ସେ କେମିତି ପାଳନ କରିବେ, ସେ କଥା ସେ ବୁଝିବେ। ମୋହନ ମାଝୀଙ୍କ ପାଖକୁ ଆସିବା କ'ଣ, ମୋହନ ମାଝୀ କ'ଣ ପାପ ପୁଣ୍ୟର ଅଧିକାରୀ ହେଲେଣି ଆଜିକାଲି? ପ୍ରଫୁଲ୍ଲ ଘଡ଼େଇଙ୍କର କୌଣସି କଥା ସିଧା ନୁହଁ, ସେ ବଙ୍କେଇକରି ସବୁ କଥା କହନ୍ତି ଏବଂ ସେ ବଙ୍କେଇକରି କହୁଥିବା କଥାରେ ଆପଣ ଯେଉଁ ଅର୍ଥ ବୁଝିଛନ୍ତି, ତାର ଆଉ ଗୋଟେ ଅର୍ଥ ବି ଥାଇପାରେ। ଗୋଟେ ଓଡ଼ିଆରେ ଗୋଟେ ପୁରୁଣା ଗୀତ ଥିଲା, ଏ ରଙ୍ଗ ରହିଲେ ହେଲା। କୌଣସି ରଙ୍ଗ କେବେ ପରମାନେଣ୍ଟଲି ରହେ ନାହିଁ। ତେଣୁ ରଙ୍ଗ ବଦଳେଇକରି ସରକାରର ସଫଳତା ଆପଣ ଆଗକୁ ନେଇପାରିବେ ନାହିଁ ଏବଂ ସାରା ରାଜ୍ୟରେ କେବଳ ଗୋଟିଏ ରଙ୍ଗ ଦେବାକୁ ଯାଇକରି ଆପଣ ଅନ୍ୟ ରଙ୍ଗମାନଙ୍କୁ ଅପମାନିତ କରୁଛନ୍ତି। ପୃଥିବୀରେ ଆଜ୍ଞା ସବୁଠି ଗେରୁଆ ନାହିଁ, ଅସଂଖ୍ୟ ରଙ୍ଗ ଅଛି, ଅସଂଖ୍ୟ ବର୍ଣ୍ଣବିଭା ଅଛି। ତାକୁ ଯଦି ଗୋଟେ ସରକାର ବୁଝିପାରୁନାହିଁ ଏବଂ ଚାରିଆଡ଼େ କହୁଛି ଯେ ସ୍କୁଲର ରଙ୍ଗ ଗେରୁଆ ହେବ, କ'ଣ ପାଇଁ ଗେରୁଆ ହେବ? ଧଳା ରଙ୍ଗ ଅଛି, ଅସୁବିଧା ଅଛି? ଶାଗୁଆ ରଙ୍ଗ ଅଛି, ଅସୁବିଧା ଅଛି? ନାଲି ରଙ୍ଗ ଅଛି, ଅସୁବିଧା ଅଛି? ପୃଥିବୀର ସବୁ ରଙ୍ଗର ଗୋଟେ ନିଜସ୍ୱ ଅର୍ଥ ଅଛି, ନିଜସ୍ୱ ପ୍ରତୀକ ଅଛି, ନିଜସ୍ୱ ମର୍ଯ୍ୟାଦା ଅଛି। କେବଳ ଆପଣ ଗେରୁଆ କରିବେ, କାଲି ଯେତେବେଳେ ଆପଣ ଯିବେ, ଏସବୁ ରଙ୍ଗ ଚାଲିଯିବ। ଭାରତୀୟ ଜନତା ପାର୍ଟିର ଗୋଟେ ଧାରଣା ହେଇଯାଇଛି ଯେ ସେମାନେ ବୋଧେ ଚିରସ୍ଥାୟୀ ସରକାରରେ ରହିବେ, ତାଙ୍କର ରଙ୍ଗ ଚିରସ୍ଥାୟୀ। କୌଣସି ରଙ୍ଗ ଚିରସ୍ଥାୟୀ ନୁହଁ, କୌଣସି ସରକାର ଚିରସ୍ଥାୟୀ ନୁହଁ। ସରକାର ଆସିବ, ଯିବ, କିନ୍ତୁ ଏ ରଙ୍ଗ ବଦଳେଇକରି କୋଟି କୋଟି ଟଙ୍କା ଯେଉଁ ସାଧାରଣ ଲୋକଙ୍କର ଖର୍ଚ୍ଚ କରୁଛନ୍ତି, ସେଇଟା ସାଧାରଣ ଲୋକଙ୍କର ଖର୍ଚ୍ଚର ଅପବ୍ୟୟ। ସାଧାରଣ ଲୋକ, ସାଧାରଣ ଜନତାର ରାଜସ୍ୱକୁ ଆପଣ ଅପବ୍ୟୟ କରୁଛନ୍ତି। ଆପଣ ସେଇ ରଙ୍ଗ ବଦଳ ଜାଗାରେ ଆପଣ ସ୍କୁଲ ଗୁଡ଼ାକର ବିକାଶ କରିପାରିବେ, ସ୍କୁଲ ଗୁଡ଼ିକରେ ଲାବୋରେଟୋରୀ ତିଆରି କରିପାରିବେ, ସ୍କୁଲ ଗୁଡ଼ିକରେ ଅଧିକ କ୍ଲାସରୁମ୍ ତିଆରି କରିପାରିବେ। ସେଇଟା ନ କରିକି ରଙ୍ଗ ବଦଳିଲେ କିଛି ହେବାର ନାହିଁ। ଏଇଟା ରଙ୍ଗ ବଦଳ ଏବଂ ନାଁ ବଦଳ କରିବାର ଯେଉଁ ରୋଗ ଧରିଛି ବିଜେପି ସରକାରକୁ, ଏ ରୋଗରେ ସେମାନେ ଦିନେ ନିଜେ ପୀଡ଼ିତ ହେବେ। ଏଥିର ଲାଭ ଅପେକ୍ଷା କ୍ଷତି ହିଁ ଅଧିକ ହେବ।
ସାର୍, ଆଉ ଗୋଟେ PM ଯୋଜନା ମଧ୍ୟ ଗୋଟେ ଲାଗୁ ହେଉଛି, ଯେଉଁ ସ୍କୁଲ ମାନଙ୍କର PM ସ୍କୁଲ।
ଇଏ ଦେଖନ୍ତୁ, 5T ଯୋଜନାର ଗୋଟେ ଅଲଗା ପ୍ରକାର, ଅଲଗା ଚେହେରା ବୋଲି ଆପଣ PM Shri ଯୋଜନାକୁ କହିପାରନ୍ତି। ଆପଣ ଗୋଟେ ସମୟରେ 5Tକୁ ଗାଳି କରୁଥିଲେ। ଯେଉଁ କାମ ନବୀନ ପଟ୍ଟନାୟକ ସରକାର ସମୟରେ ହେଇଥିଲା, ସେ ସମାନ କାମ ଆପଣ ଆଜି କରୁଛନ୍ତି। କିଛି ନୂଆ ଆପଣଙ୍କର ଭିଜନ ନାହିଁ, ସବୁ କଥା କେବଳ କପି ପେଷ୍ଟରେ ଚାଲିଛି, ରଙ୍ଗ ବଦଳାରେ ଚାଲିଛି। ତେଣୁ PM Shri ଯୋଜନା ହେଉଛି 5T ସ୍କୁଲର ଆଉ ଗୋଟେ ଚେହେରା, ସେଥିରେ ନୂଆ କିଛି ନାହିଁ।
PM Shri ସ୍କୁଲକୁ ବଦଳେଇକି ବିଜେଡି 5T କରିଥିଲେ କି, ଯୋଉଟାକୁ ପୁଣି ଥରେ ବଦଳେଇ?
ନାଇଁ, ଦେଖନ୍ତୁ, PM Shri ଯୋଜନାରେ ଓଡ଼ିଶାକୁ ପଇସା ସେତେବେଳେ ଆସିନଥିଲା। 5T ହେଉଛି ଓଡ଼ିଶାର ନିଜସ୍ୱ ସ୍କିମ୍ ଥିଲା। ସେତେବେଳେ ନବୀନ ପଟ୍ଟନାୟକ ସରକାର ଶିକ୍ଷା, ସ୍ୱାସ୍ଥ୍ୟ, ସଂସ୍କୃତି ଇତ୍ୟାଦି କ୍ଷେତ୍ରରେ ଯେଉଁ ଭଳିଆ ଇନଭେଷ୍ଟମେଣ୍ଟ କରୁଥିଲେ, ଯାହାଫଳରେ ସେଇ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ଫଳରେ ଓଡ଼ିଶାର ଅର୍ଥନୀତି ସମୃଦ୍ଧ ହେଉଥିଲା। ଗତ 9 ମାସ ଭିତରେ କ୍ୟାପିଟାଲ ଏକ୍ସପେଣ୍ଡିଚର ଡ୍ରାଷ୍ଟିକାଲି ହ୍ରାସ ପାଇଛି ଏବଂ ଯେଉଁଟା ବଜେଟରେ ଯେଉଁ ଖର୍ଚ୍ଚ ଅନୁମୋଦନ ହେଇଛି, ତାକୁ ମଧ୍ୟ ସରକାର କରିପାରୁନାହାନ୍ତି, ଯାହାଫଳରେ ଓଡ଼ିଶାର ଅର୍ଥନୀତି ଆସ୍ତେ ଆସ୍ତେ ତଳମୁହାଁ ହେବା ଆରମ୍ଭ କଲାଣି।
ସାର୍, ଆଉ ଗୋଟେ କଥା କି ବର୍ତ୍ତମାନ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ଭାଙ୍ଗିବା ମାହାଙ୍ଗାରେ ନେଇକି, ଆଉ ତାପରେ ବର୍ତ୍ତମାନ ଯୋଉ ପଞ୍ଚାୟତ ଦିବସଟି 5 ତାରିଖରୁ ଏପ୍ରିଲ 24କୁ ଘୁଞ୍ଚିବା ନେଇକି ଗୋଟେ ଭିନ୍ନ ରାଜନୀତି ଚାଲିଲାଣି। ବିଜେଡି ସେପଟେ ପ୍ରୋଟେଷ୍ଟ କଲେ, ଆଜି ବିଜେପି ମଧ୍ୟ ପ୍ରୋଟେଷ୍ଟ କରୁଛନ୍ତି ଯେ ତାଙ୍କର ମାହାଙ୍ଗାରେ ପ୍ରତିମୂର୍ତ୍ତିକୁ ବିଜେଡି, ବିଜୁ ଜନତା ଦଳର କର୍ମୀମାନେ ଭାଙ୍ଗିଛନ୍ତି।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ କିଏ ମାନେ ବିଜେଡ଼ି କର୍ମୀମାନେ, ବିଜେପି କର୍ମୀମାନେ ପ୍ରତିବାଦ କରିବାଟା ଭିନ୍ନ କଥା, କିନ୍ତୁ ସରକାରରେ କିଏ ଅଛି? ଯଦି କୌଣସି ଦୁର୍ବୃତ୍ତ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ଭାଙ୍ଗିଲା, ସେ ବିଜେଡ଼ି କର୍ମୀ ହେଇଥାଉ, ବିଜେପି କର୍ମୀ ହେଇଥାଉ, ଅପରାଧୀ ହେଇଥାଉ, ତାକୁ ଧରିବାର ଦାୟିତ୍ୱ କାହାର? ବିଜେଡ଼ିର, ଶାସକ ଦଳର ନୁହଁ, ଶାସକଙ୍କର, ସରକାରଙ୍କର, ପୁଲିସର। ବିଜେପି କର୍ମୀମାନେ କାହା ବିରୁଦ୍ଧରେ ପ୍ରତିବାଦ କରୁଛନ୍ତି? ଯଦି ଜାଣିଛନ୍ତି ଯେ କିଏ ତାକୁ ଭାଙ୍ଗିଛି, ତାକୁ ଗିରଫ କରିବାର ଦାୟିତ୍ୱ କାହାର?
ତାକୁ ଆରେଷ୍ଟ କରାହେଇଛି ବା କାଲିଠୁ। 24 ଘଣ୍ଟାରେ ମୁଖ୍ୟମନ୍ତ୍ରୀ କହିଥିଲେ, ଆଉ ମୁଖ୍ୟମନ୍ତ୍ରୀ କାଲି ରାତିରେ କହିଲେ ମଧ୍ୟ ଅଭିଭାଷଣରେ ଯେ ଆମେ 24 ଘଣ୍ଟା ଭିତରେ ତାକୁ ଆରେଷ୍ଟ କରିବାକୁ ଦେଇଥିଲି, ନିର୍ଦ୍ଦେଶ ଦେଇଥିଲି, ଆଉ ତାକୁ ଆରେଷ୍ଟ କରାହେଲା।
ଯଦି ଆରେଷ୍ଟ କରାହେଲା, ସରିଲା ତ କଥା, ତାପରେ ଆଉ କ'ଣ ଅଛି?
କିନ୍ତୁ ବର୍ତ୍ତମାନ ସେ ଲୋକଟି ବିଜୁ ଜନତା ଦଳର, ଆଉ ସେମାନେ ବିଜୁ ଜନତା ଦଳ ହିଁ ଏମିତି ହୀନ ଚକ୍ରାନ୍ତ କରୁଛନ୍ତି ବୋଲି।
ସେ ବିଜୁ ଜନତା ଦଳ ବୋଲି କେମିତି ଜଣାପଡ଼ିବ? ପୁଲିସ କହିଦେଲା ସେ ବିଜୁ ଜନତା ଦଳର ବୋଲିକରି? ଏବଂ ନିଜେ ନିଜର ମୂର୍ତ୍ତି ଭାଙ୍ଗିକରି ବିଜୁ ଜନତା ଦଳର କର୍ମୀମାନେ ଯାଇକରି ବିଜୁ ପଟ୍ଟନାୟକଙ୍କର ମୂର୍ତ୍ତି ଭାଙ୍ଗିବେ? ପ୍ରଥମ କଥା ହେଲା, ବିଜୁ ପଟ୍ଟନାୟକଙ୍କର ମୂର୍ତ୍ତି ନ ଭାଙ୍ଗିକରି ବିଜୁ ପଟ୍ଟନାୟକଙ୍କର ସ୍ମୃତି ବିରୁଦ୍ଧରେ ସବୁଠୁ ବଡ଼ ଅପମାନ ଆପଣ କାଲି କରିଛନ୍ତି, ଯେତେବେଳେ ଆପଣ ନିଜେ ପଞ୍ଚାୟତିରାଜ ଦିବସକୁ ଘୁଞ୍ଚେଇ ଦେଲେ ଏବଂ ଯେଉଁ ଯୁକ୍ତି କରୁଛନ୍ତି ଯେ ଜାତୀୟ ସ୍ତରର ପଞ୍ଚାୟତିରାଜ ଦିବସ ସହିତ ୟାକୁ ପାଳନ କରାଯିବ। ଜାତୀୟ ସ୍ତରର ପଞ୍ଚାୟତିରାଜ ଦିବସ 2010ରେ ପାଳନ ହେଲା। ଓଡ଼ିଶାରେ ପଞ୍ଚାୟତରାଜ ଦିବସ 1994ରୁ ପାଳନ ହେଇ ଆସୁଛି। ଏବଂ ଯେତେବେଳେ 73 ଏବଂ 74ତମ ସମ୍ବିଧାନ ସଂଶୋଧନ ଆସିକରି ପଞ୍ଚାୟତିରାଜ ବ୍ୟବସ୍ଥା ଭାରତରେ ଲାଗୁ ହେଲା, ତାର 2 ବର୍ଷ ଆଗରୁ ଓଡ଼ିଶାରେ ବିଜୁ ପଟ୍ଟନାୟକ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଲାଗୁ କରିକି ନିର୍ବାଚନ କରିସାରିଥିଲେ। ଏବଂ ପଞ୍ଚାୟତିରାଜ ବ୍ୟବସ୍ଥାରେ ପ୍ରଥମ ଥର ପାଇଁ ଏକ ତୃତୀୟାଂଶ ମହିଳା ସଦସ୍ୟଙ୍କୁ ମାନେ କ୍ଷମତା ଦେବାର ସୁଯୋଗ ବିଜୁବାବୁ ତିଆରି କରିଥିଲେ। ତ ସେଇ ସ୍ମୃତିରେ ଯଦି ପଞ୍ଚାୟତିରାଜ ଦିବସ ପାଳନ କରାହେଉଥିଲା, ତାକୁ ଆପଣ ଘୁଞ୍ଚେଇବାର କେଉଁ ଅଧିକାର ଥିଲା ଆପଣଙ୍କର?
କାଲି ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁମାନେ କାଲି ବିଜୁବାବୁଙ୍କ ସମାରୋହରେ ଆସିନାହାନ୍ତି ସେମାନେ ବଡ଼ ପାପ କରିଛନ୍ତି।
କାହିଁ ତାଙ୍କର ଯେଉଁ ସରକାରୀ ସମାରୋହ, ସେଇଟା ହେଉଛି କ'ଣ ପୁଣ୍ୟବାନ ସମାରୋହ? ବିଜୁବାବୁ କ'ଣ କେବଳ ସରକାରଙ୍କର ପ୍ରପର୍ଟି? ଏବଂ ମାନେ ଯେଉଁମାନେ ଆସିନାହାନ୍ତି, ଆପଣ 24 ଘଣ୍ଟା ପୂର୍ବରୁ ନବୀନ ପଟ୍ଟନାୟକଙ୍କୁ ଗୋଟେ ଚିଠି ଲେଖିଦେଲେ, ପଞ୍ଚାୟତିରାଜ ଦିବସଟାକୁ ଘୁଞ୍ଚେଇ ଦେଲେ। ଏପଟେ ମୂର୍ତ୍ତି ଭଙ୍ଗା ଚାଲିଛି, ସେପଟେ ଆପଣ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖୁଛନ୍ତି 24 ଘଣ୍ଟା ପୂର୍ବରୁ। ନବୀନ ପଟ୍ଟନାୟକ ତାଙ୍କ ବାପାଙ୍କର ସ୍ମୃତିକୁ କେମିତି ପାଳନ କରିବେ ସେ କଥା ପାଇଁ ତାଙ୍କ ନିଜର ଅଧିକାର ଅଛି। ସେ କେମିତି ପାଳନ କରିବେ ସେ କଥା ସେ ବୁଝିବେ। ମୋହନ ମାଝୀଙ୍କ ପାଖକୁ ଆସିବା କ'ଣ, ମୋହନ୍ ମାଝୀ କ'ଣ ପାପ ପୁଣ୍ୟର ଅଧିକାରୀ ହେଲେଣି ଆଜିକାଲି? ସେ ନିର୍ଣ୍ଣୟ କରିବେ କିଏ ପାପ କରୁଛି, କିଏ ପୁଣ୍ୟ କରୁଛି? ଚିତ୍ରଗୁପ୍ତ କି?
କିନ୍ତୁ ଗୋଟେ ରାଜ୍ୟସ୍ତରୀୟ ଇଏ କାର୍ଯ୍ୟକ୍ରମ
ରାଜ୍ୟସ୍ତରୀୟ ଜୟନ୍ତୀରେ ଯେତେବେଳେ ନବକୃଷ୍ଣ ଚୌଧୁରୀଙ୍କର ଜୟନ୍ତୀ ପାଳନ କରନ୍ତି, ତାଙ୍କ ଝିଅଙ୍କୁ ଡାକନ୍ତି କି ମୁଖ୍ୟ ଅତିଥି କରିକିରି? ଯେତେବେଳେ ହରେକୃଷ୍ଣ ମହତାବଙ୍କର ଜୟନ୍ତୀ କରନ୍ତି, ସେତେବେଳେ ଭର୍ତ୍ତୃହରି ମହତାବଙ୍କୁ ଡାକନ୍ତି ବିଶିଷ୍ଟ ଅତିଥି କରିକିରି? ସରକାର ଯେତେବେଳେ ଉତ୍ସବ ପାଳନ କରିବେ, ସରକାର କରିବେ। ସେଥିରେ ନବୀନ ବାବୁ ଆସିବା ନ ଆସିବାଟା ତାଙ୍କର ପାପ। ମାନେ ୟାଠୁ ବଳିକରି ମାନେ ଦୁର୍ଭାଗ୍ୟଜନକ ବକ୍ତବ୍ୟ ମୁଖ୍ୟମନ୍ତ୍ରୀ କ'ଣ, ମାନେ ମୁଖ୍ୟମନ୍ତ୍ରୀଙ୍କଠୁ କ'ଣ ଏଇଟା ଆଶା କରୁଛୁ ଆମେ?
ଏବଂ ଆଉ ଗୋଟେ କଥା ମଧ୍ୟ କହିଛନ୍ତି, ଗତ ସରକାର ରାଜନୀତି କରିକି ବିଜୁବାବୁଙ୍କ ଅଧୁରା ସ୍ୱପ୍ନ ରଖିଥିଲା, ବର୍ତ୍ତମାନ ତାକୁ ମୋହନ୍ ମାଝୀ ସରକାର ପୂରଣ
ହଁ, ଯାହା ହଉ ହେଲା, ଭଲ କଥା। ଭାରତୀୟ ଜନତା ପାର୍ଟି ବିଜୁବାବୁଙ୍କର ସ୍ୱପ୍ନ ପୂରଣ କରୁଛି, କାରଣ ତାଙ୍କ ନିଜର ତ କିଛି ସ୍ୱପ୍ନ ନାହିଁ। ବିଜୁ ଜନତା ଦଳ 24 ବର୍ଷ ଧରିକିରି ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନ ପୂରଣ କରୁଥିଲା, ଏବେ ବିଜେପି ବି ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନ ପୂରଣ କରୁଛି। ଆଉ
ବିଜୁବାବୁଙ୍କୁ ବିକିକି ବିଜୁ ଜନତା ଦଳ ଚାଲିଥିଲା।
ହେଲା, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ତାହେଲେ ନୂଆ କିଛି ଗୋଟେ କରୁ। ଭାରତୀୟ ଜନତା ପାର୍ଟିର ତ ନିଜର ନେତା କେହି ନାହାନ୍ତି, ତେଣୁ କେତେବେଳେ ହରେକୃଷ୍ଣ ମହତାବଙ୍କୁ କଂଗ୍ରେସରୁ ଆଣୁଛନ୍ତି, ବିଜୁବାବୁଙ୍କୁ ଆଣୁଛନ୍ତି, ଧାର କରିକିରି ବିଜେପି ଚାଲିଛି। ବିଜେପିର ନିଜସ୍ୱ ନେତା କେହି ନାହାନ୍ତି। ସବୁବେଳେ ବିଜେପି ଅନ୍ୟ ଦଳରୁ ଧାର ଆଣିକରି କେତେବେଳେ ଗୋଦାବରୀଶ ମିଶ୍ରଙ୍କୁ, କେତେବେଳେ ହରେକୃଷ୍ଣ ମହତାବଙ୍କୁ, କେତେବେଳେ ବିଜୁ ପଟ୍ଟନାୟକଙ୍କୁ ଧାର କରି ଚଳିବା କଥା, ଆଉ କ'ଣ?
ସାର୍, ବିଜେପି ଅଭିଯୋଗ କରୁଥିଲା ଯେ ପୋଷ୍ଟର ବ୍ୟାନରରେ ବିଜୁ ବାବୁଙ୍କୁ ହଟେଇ ଦିଆଯାଇଥିଲା, ନିର୍ବାଚନ ସମୟରେ ପାଣ୍ଡିଆନ ପୋଷ୍ଟର ଲାଗୁଥିଲା, କିନ୍ତୁ ବିଜୁ ଜୟନ୍ତୀ ବେଳେ ହିଁ ବିଜୁ ବାବୁଙ୍କୁ ଖୋଜା ପଡ଼ିଲା।
ବିଜୁ ପଟ୍ଟନାୟକଙ୍କର ପୋଷ୍ଟର କ'ଣ ସବୁବେଳେ ନିର୍ବାଚନରେ ରହିବା ପାଇଁ ବାଧ୍ୟ? ବିଜୁ ବାବୁ ଆଉ କ'ଣ ଗୋଟେ ନିର୍ବାଚନୀ ମୋହରା ହେଇକରି ଅଛନ୍ତି? ଯଦି ବିଜୁ ବାବୁଙ୍କର ଫଟୋ ଲାଗିଥାନ୍ତା, ବିଜେପି କଂଗ୍ରେସ ଉଭୟ କହିବେ ଯେ ବିଜୁ ପଟ୍ଟନାୟକଙ୍କୁ ନିର୍ବାଚନରେ ବ୍ୟବହାର କରାହେଉଛି। ବିଜୁ ପଟ୍ଟନାୟକ ରାଜନୀତିର ଉର୍ଦ୍ଧ୍ୱକୁ ଚାଲିଗଲେଣି। ବିଜୁ ପଟ୍ଟନାୟକ ଓଡ଼ିଶାର ନବନିର୍ମାତାମାନଙ୍କ ଭିତରୁ ଅନ୍ୟତମ। ତାଙ୍କ ପ୍ରତି ସବୁ ଦଳର ଅଧିକାର ଅଛି। ତେଣୁ ଭାରତୀୟ ଜନତା ପାର୍ଟି ବି ଯଦି କହୁଛି ସେ ଆମର ନେତା, ତାଙ୍କର ସ୍ୱପ୍ନ ଆମେ ପୂରଣ କରୁଛୁ, କିଛି ଅସୁବିଧା ନାହିଁ। କିନ୍ତୁ ବିଜୁ ବାବୁଙ୍କର ପ୍ରତି ରାଜ୍ୟ ସରକାର ଅପମାନ ଦେଇଛନ୍ତି ପଞ୍ଚାୟତିରାଜ ଦିବସ ଘୋଷଣା ଘୁଞ୍ଚେଇକରି, ଏଇଟା ସତ।
ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଯୋଗ ଦେଇଥିଲେ, ରାଜ୍ୟ ସରକାରଙ୍କୁ ପ୍ରଶଂସା କଲେ ଏବଂ ତେରଛା ବାଣ ମାରିଛନ୍ତି ବିଜୁ ଜନତା ଦଳକୁ।
ସିଏ ପ୍ରଫୁଲ୍ଲ ବାବୁଙ୍କର ସବୁ ବାଣ ହେଉଛି ତେରଛା, ସିଧା ବାଣ ସେ କେବେ ମାରନ୍ତିନି। ପ୍ରଫୁଲ୍ଲ ଘଡ଼େଇଙ୍କର ରାଜନୀତି ଯିଏ ଜାଣିଛି, ପ୍ରଫୁଲ୍ଲ ଘଡ଼େଇଙ୍କର କୌଣସି କଥା ସିଧା ନୁହଁ। ସେ ବଙ୍କେଇକରି ସବୁ କଥା କହନ୍ତି ଏବଂ ସେ ବଙ୍କେଇକରି କହୁଥିବା କଥାରେ ଆପଣ ଯେଉଁ ଅର୍ଥ ବୁଝିଛନ୍ତି, ତାର ଆଉ ଗୋଟେ ଅର୍ଥ ବି ଥାଇପାରେ।